ଚାଲିଛି ସରକାରୀ ଅଫିସ, ସେପଟେ ଲୋକଙ୍କୁ ଭଡ଼ା ଘର ଯୋଗାଇବାକୁ କହିଲେଣି ସରକାର। ବିଭାଗୀୟ ସଚିବମାନେ କରୁଛନ୍ତି କଣ? କାହିଁକି ଅଯଥା ହେଉଛି ରାଜସ୍ୱ ହାନି? ସରକାରକୁ ଜାଗା ଅଭାବ ପଡୁଛି ନା ମନୋଭାବର ଅଭାବ ପଡୁଛି? ହଁ ଆଜ୍ଞା, ଲୋକମାନଙ୍କ ସରକାର ଲୋକମାନଙ୍କ କଥା ଏତେ ଭାବୁଛନ୍ତି ଯେ ନିଜ କଥାକୁ ଭୁଲି ଯାଉଛନ୍ତି। ଏ ଦେଖୁନାହାନ୍ତି, ଏବେ ସରକାର ଭଡ଼ା ଘର ଲୋକଙ୍କୁ ଦେବେ ବୋଲି କଥା ଦେଇଛନ୍ତି, କିନ୍ତୁ ଏବେ ବି ଅନେକ ସରକାରୀ କାର୍ଯ୍ୟ ଭଡ଼ା ଘରେ ଚାଲୁଛି ଏବଂ ଯାହାର ଅର୍ଥ ରାଜ୍ୟର ରାଜକୋଷରୁ ହିଁ ଯାଉଛି। ଏପଟେ ସରକାର ଭଡ଼ା ଘରେ ରହିଗଲେ, ହେଲେ ଲୋକମାନଙ୍କୁ ଯୋଗାଇବେ ଭଡ଼ା ଘର। ଟିକେ ନଜର ପକାନ୍ତୁ ଏଇ ଘର ଉପରେ। ଆପଣ ଭାବୁଥିବେ ମୁଁ ଆପଣଙ୍କୁ ଏଇ କୋଠାଟି କାହିଁକି ଦେଖାଉଛି। ଇଏ ଆଜ୍ଞା ଯାଇତାଇ କୋଠା ନୁହଁ, ଇଏ 7 ବର୍ଷ ହେବ କାର୍ଯ୍ୟାଧୀନ ରହିଥିବା ସରକାରୀ ଆରଟିଓ କୋଠା। 7 ବର୍ଷ ବିତିଲାଣି, କିନ୍ତୁ ସରୁନି କାମ। କାମ ଚାଲିଛି ଯେ ଚାଲିଛି। କେତେବେଳେ କୋଠାର ଇଣ୍ଟେରିୟର ଡିଜାଇନ ହେଉଛି ତ କେତେବେଳେ ଇଣ୍ଟେରିୟର ଡିଜାଇନକୁ ଭଙ୍ଗା ଯାଇ ନୂତନ ଭାବେ କରାଯାଉଛି, ଆଉ କେତେବେଳେ ଠିକାଦାର ମାନେ ଚମ୍ପଟ ମାରୁଛନ୍ତି। ଏଇଭଳି ଭାବରେ ଚାଲିଛି ସରକାରୀ କୋଠାର ତିଆରି, ଯାହା 7 ବର୍ଷ ହୋଇଗଲାଣି। ନୀଳାଦ୍ରି ବିହାରରେ ନିର୍ମାଣାଧୀନ ଭୁବନେଶ୍ୱର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ କାମ ଅଧାରୁ ଅଟକିଛି। କେବେ ଏହାର ଶେଷ ହେବ ତାହାର ମଧ୍ୟ କୌଣସି ଠିକ୍ ଠିକଣା ନାହିଁ। ଆଉ ସେପଟେ ଆରଟିଓ ଅଫିସ ଭଡ଼ା ଘରେ ଚାଲୁଛି। ଏ ବିଷୟରେ ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ପ୍ରଶ୍ନ କଲେ ଏହାର ସକ୍ଷମ ଉତ୍ତର ସେମାନେ ଦେଇପାରୁନାହାନ୍ତି। ସୂଚନା ମୁତାବକ ଏହି କାମ 2019 ମସିହାରେ ଆରମ୍ଭ କରାଯାଇଥିଲା, ଯାହା ଲକ୍ଷ୍ୟ ରଖାଯାଇଥିଲା କି 2021 ସୁଦ୍ଧା ଏହି କାମ ଶେଷ ହେବ। ଏହି ଯେଉଁ ଆରଟିଓ ଅଫିସ ତିଆରି ଚାଲିଛି ତାର ଶେଷ ହେବ, କାର୍ଯ୍ୟ ସଫଳ ଭାବରେ କରାଯିବ। ହେଲେ ବର୍ତ୍ତମାନ 2026 ମସିହା ଆସି ହେଲାଣି, ଅର୍ଥାତ୍ 7 ବର୍ଷ ବିତିଗଲା ପରେ ମଧ୍ୟ କୋଠାର କାର୍ଯ୍ୟ ଶେଷ ହେଲା ନାହିଁ। ଏଭଳି କି କୋଠା ସରକାର ବନାଉଛନ୍ତି? 7 ବର୍ଷ ବିତିଲାଣି କିନ୍ତୁ କୋଠା କାମ ସରୁନି। ଏପଟେ ଭଡ଼ା ଘରେ ସରକାରୀ କାର୍ଯ୍ୟ ହେଉଛି, ଆଉ ସରକାର ଏବେ ଲୋକଙ୍କୁ ଭଡ଼ା ଘର ଦେବାର ଯୋଜନା କରୁଛନ୍ତି। ଏହା ନିହାତି ଭାବେ ଗୋଟେ ହାସ୍ୟାସ୍ପଦ କଥା। ସରକାର ନିଜେ ଭଡ଼ା ଘରେ କାର୍ଯ୍ୟାଳୟ ଚଲାଉଛନ୍ତି, କିନ୍ତୁ ଏପଟେ ଲୋକଙ୍କୁ କହୁଛନ୍ତି ଆମେ ଭଡ଼ା ଘର ଦେବୁ। ଇଏ ତ ଗୋଟେ ଉଦାହରଣ ଗଲା ଆଜ୍ଞା। ଏପରି ଅନେକ ସରକାରୀ କାର୍ଯ୍ୟାଳୟ ରହିଛି, ଅନେକ ଜିଲ୍ଲାରେ ଅନେକ ସରକାରୀ କାର୍ଯ୍ୟାଳୟ ରହିଛି ଯାହାଗୁଡ଼ିକ ଭଡ଼ା ଘରେ ସମ୍ପନ୍ନ କରାଯାଉଛି। ଯେଉଁ ସଚିବ ସ୍ତରର ଅଧିକାରୀମାନେ ସରକାରଙ୍କଠୁ ମୋଟା ଅଙ୍କର ଟଙ୍କା ନେଉଛନ୍ତି, କଣ ସେମାନେ ସରକାରକୁ ବାଟ ଦେଖେଇ ପାରୁନାହାନ୍ତି ନା ସେମାନେ ଭାବୁଛନ୍ତି ସରକାରୀ ଅର୍ଥ ତ ଯୁଆଡ଼େ ଯାଉଛି ଯାଉ, ଆମର କଣ ଯାଉଛି? ତେଣୁ ଏ ସମସ୍ତ କଥାକୁ ଆଖି ଆଗରେ ରଖିଲେ ଯଦି ସରକାର କୌଣସି ନୂଆ ନିୟମ ବାହାର କରୁଛନ୍ତି, ନୂଆ ଯୋଜନା କରୁଛନ୍ତି, ନୂଆ ନିୟମ ଆଣୁଛନ୍ତି, ଏସବୁ ଆଣିବା ପୂର୍ବରୁ ପ୍ରଥମେ ପୂର୍ବରୁ ହୋଇଥିବା ଅବ୍ୟବସ୍ଥାକୁ ସମାଧାନ କରିବା ଆବଶ୍ୟକ। ତେବେ ଯାଇ ଓଡ଼ିଶା ସମୃଦ୍ଧ ଆଉ ବିକାଶ ହେବ।